ବର୍ତ୍ତି ଯାଇଛି ବନ୍ଦେ ଭାରତ ଏକ୍ସପ୍ରେସ୍। 4:30 ବେଳର ସେଇ କିଛି ମୁହୂର୍ତ୍ତ ଏବେ ଅନେକ ଯାତ୍ରୀକୁ ଏବେ ଅନେକ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ସିଧାସଳଖ ଭାବରେ ଆମେ ସେଇ କଥା କହୁଛୁ, ଯେଉଁଠି ଭଦ୍ରକ ଯାଜପୁର ମଧ୍ୟରେ ଯେଉଁ ରହିଛି ବୈତରଣୀ ବ୍ରିଜ୍, ସେଇ ସମୟ କିଛି ସମୟର ପବନ ସମ୍ପୂର୍ଣ୍ଣ ରୂପରେ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ରହିଛି ତାଙ୍କୁ ସମ୍ପୂର୍ଣ୍ଣ ରୂପରେ କିଛି ଆଗର କାଚ କଥା କୁହନ୍ତୁ, ଡୋର୍ କଥା କୁହନ୍ତୁ, ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। କିଭଳି ଭାବରେ ଏଇ ଘଟଣା ଘଟିଲା, ଆମ ସହିତ ଅଛନ୍ତି ଏ ଯେଉଁ ଯାତ୍ରୀ ଥିଲେ, ଏ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସରେ ଯେଉଁ ଯାତ୍ରୀ ଯିବା ପାଇଁ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଅପେକ୍ଷା କରିଛନ୍ତି, 4ଟା ବେଳୁ ଅପେକ୍ଷା କରିଛନ୍ତି। ସିଧାସଳଖ ଭାବରେ ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ଭାବରେ ଏ କେତେବେଳୁ ବାହାରିଲେ ଆଉ କେଉଁଠି ଯିବେ ବୋଲି ମନସ୍ଥ କରିଥିଲେ?
ଆମେ ଆକ୍ଚୁଆଲି ବାହାରିଲୁ 2:45ରେ ଭୁବନେଶ୍ୱରରୁ ବାହାରିଲୁ, କାଲକାଟା ଯାଉଛୁ। ତ ଆମେ 2:30 ପରେ ଆମେ ଟ୍ରେନ୍ ଚଢ଼ିଲୁ, ଟ୍ରେନ୍ ଛାଡ଼ିଲା। ତ 4:30 ବେଳେ ବହୁତ ଜୋରେ ବର୍ଷା, ଝଡ଼ ତୋଫାନ ହେଲା। ଝଡ଼ ତୋଫାନ ବେଳେ ଏମିତିକି ପୁରା ଅନ୍ଧାର ହେଇଯାଇଥିଲା। ଏତେ ଜୋରେ ବର୍ଷା ତୋଫାନ ହେଉଥିଲା ଯେ ପୁରା ଅନ୍ଧାର ବି ହେଇଯାଇଥିଲା। ତ ସେତେବେଳେ ଆଗରୁ ଗୋଟେ କ'ଣ ମାଡ଼ ହେଲା, ଯେଉଁ ସାଉଣ୍ଡ ହେଲା, ଆମେ ବି ଜଷ୍ଟ ଇଞ୍ଜିନ୍ର ପଛ ଇଏରେ ବସିଛୁ। ତ ବହୁତ ଜୋରେ ସାଉଣ୍ଡ ହେଲା। ତ ଆମେ ସେଇ ସାଉଣ୍ଡ ଶୁଣି ଆମେ ସବୁ ଡରିଗଲୁ ଯେ କ'ଣ ଆକ୍ଚୁଆଲି ଏମିତି ଜୋରେ ସାଉଣ୍ଡ ହେଲା, କ'ଣ କଲା। ତ ସେଇ ସାଉଣ୍ଡ ତାପରେ ଆଗରେ କାଚରେ ବାଜିକି, ସେ ଡାଳଟି ବାଜିକି ମାନେ ବଗି ଉପରେ ଉପରେ ଦେଇକି ଗଲା, ଯେଉଁଟାକି ଉପର ଇଏ ବି ଫାଟିଲା, ମାନେ ବଗିର ଉପରେ ବି ମାନେ ବ୍ରେକେଜ୍ ହେଇଛି, ଯେଉଁଥିପାଇଁ ସେଠି ଉପରୁ ପାଣି ବି ଗଳିଲା। ତ ଜଷ୍ଟ ମୋ ସିଟ୍ର ପଛ ସିଟ୍ରେ ପାଣି ପଡ଼ିଲା। ତ ଆମେ ସବୁ ଉଠିକି ଇଏ ହେଲୁ, ପୁରା ଏସିରୁ ଆମେ ପାଣି ଗଳିଲା କି କ'ଣ ହେଲା ଭାବିଲୁ। ବଟ୍ ସେଠି ଉପରଟା ବି କ'ଣ ବ୍ରେକେଜ୍ ହେଇଥିଲା, ସେଥିପାଇଁ ପାଣି ବହୁତ ଜୋରେ ଗଳିଲା। ଆଉ ଆମେ ସବୁ ଉଠି ଆସି ମାନେ ଏ ଜୋରେ ସାଉଣ୍ଡ ଥିଲା ଯେ ସବୁ ଲେଡ଼ିଜ୍ ମାନେ ଥିଲେ, ଯେ ଛୁଆମାନେ ଥିଲେ, ସବୁ ପାଟି କଲେ ଯେ କ'ଣ ଏ ଜୋରେ ସାଉଣ୍ଡ ହେଲା।
କ'ଣ କେମିତି କହିବେ, ସେ ଯେଉଁ ସମୟ ଥିଲା, ପବନ ସହିତ ଯେଉଁ ବର୍ଷାର ତାଣ୍ଡବ ଯେଉଁ କିଛି ସମୟ ଲାଗିଥିଲା, କିଭଳି ଭାବରେ ଆପଣ ଭିତରେ ଥିଲାବେଳେ ଏଇ ଯେଉଁ ସମ୍ପୂର୍ଣ୍ଣ ରୂପରେ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ରହିଛି, ଯେଉଁ ତାର ଛିଡ଼ିବା କଥା କୁହନ୍ତୁ, ଯେଉଁ ଶବ୍ଦ ହେବା କଥା କୁହନ୍ତୁ, କେତେ ଭୟଭୀତ ଆପଣ ଥିଲେ ସେଥିପାଇଁ?
ବହୁତ ବହୁତ ଭଲ ଲାଗିଲା। ଆମେ ଭାବିଲୁ କ'ଣ ଆକ୍ସିଡେଣ୍ଟ ଫିକ୍ସିଡେଣ୍ଟ ହେଇଗଲା କି କ'ଣ ହେଲା, କାହିଁକିନା ବହୁତ ପ୍ରଚଣ୍ଡ ଯେଉଁ ସାଉଣ୍ଡ ହେଲା, ବଡ଼ ଡାଳଟା ମେ ବି ବାଜିଲା। କାହିଁକିନା କାଚ ଆଗ ଦେଖିଥିବେ, ଆପଣ ଦେଖିଥିବେ, କାଚ ଆଗ ପୁରା ଭାଙ୍ଗି ଯାଇଛି। ଆଉ ଆଗ ତା ଯେଉଁ ନୋଜ୍ ଅଛି, ଟ୍ରେନ୍ର ଯେଉଁ ନୋଜ୍ ଅଛି, ସେ ନୋଜ୍ ବି ବ୍ରେକେଜ୍ ହେଇଯାଇଛି, ନୋଜ୍ଟା ବି କଡ଼କଡ଼ା ହେଇଯାଇଛି। ଆଉ ଉପରେ ଯେଉଁ ତାର ଅଛି ଇଲେକ୍ଟ୍ରିକ୍, ସେ ତାର ବି ମାନେ ବେଣ୍ଡ ହେଇଯାଇଛି, ଯେଉଁଥିପାଇଁ କି ଗାଡ଼ି ଆଉ ଆଗକୁ ଯାଉନି। 4:30ରୁ ଆମେ ଏଇଠି ଅଛୁ, 7:30, 8ଟା ପାଖାପାଖି ହେଲାଣି। ଆଉ ଟ୍ରେନ୍ କେତେବେଳେ ବି ଯିବ ସେ କିଛି କନଫର୍ମ ବି କରୁନାହାନ୍ତି ଯେ କେତେବେଳେ କ'ଣ ହେବ କ'ଣ ନାହିଁ। ତ ଶୁଣିବାକୁ ମିଳୁଛି ଯେ ଆଉ ଗୋଟେ ଡିଜେଲ ଇଞ୍ଜିନ୍ ଆସୁଛି ଯେ ସେଇ ଗାଡ଼ିକୁ ନେଇକି ଯିବ। ତ ଆମେ ହାୱଡ଼ା ଯିବୁ, କେତେବେଳେ ପହଞ୍ଚି ଦେଖାଯାଉ। 8:30ରେ ଏବେ ପହଞ୍ଚିବା କଥା, ଆଉ ଏବେ ଆମେ ଏଠି ଅଧା ବାଟରେ ପଡ଼ି ରହିଛୁ।
ଦେଖୁଥିଲେ କିଭଳି ଭାବରେ ଆଲୋଚନା କରୁଥିଲେ, ସେ ଯେଉଁ ହାୱଡ଼ା ଯିବା କଥା, ଦୀର୍ଘ 4 ଘଣ୍ଟାରୁ ଅଧିକା ସମୟ ହେବ ସେ ଅପେକ୍ଷା କରିଛନ୍ତି, ହେଲେ କୌଣସି ସୁବିଧା ଅଦ୍ୟାବଧି ହୋଇନାହିଁ। ଯେଉଁ ଅପୂର୍ବ ସେ ଯେଉଁ ସମୟ ଥିଲା, ସେ ଯେଉଁ 4:30 ବେଳର କିଛି କ୍ଷଣର ପବନ ଏବେ ଅନେକ ଯାତ୍ରୀଙ୍କୁ ବଞ୍ଚାଇ ଦେଇଛି। ସାମାନ୍ୟ ବିପଦରୁ ବିପଦ ଟଳି ଯାଇଛି, କୌଣସି ବଡ଼ ଦୁର୍ଘଟଣା ଘଟିନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ରେଳ ବିଭାଗ ଏହି ବନ୍ଦେ ଭାରତ ଏକ୍ସପ୍ରେସକୁ ଆଗକୁ ନେବାରେ ସକ୍ଷମ ହେଉଛି ଏବଂ ଯାତ୍ରୀଙ୍କ ଅସୁବିଧାକୁ ଦୂର କରିବାରେ ସଫଳ ହେଉଛି। ଯାଜପୁର କୋରାଇରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।